ରାଗି ହଉଛି ପୁରା ବି। କହିଲା, ମତେ ମାରିବ ଦିଦି, ମୋ ସହିତ ଖେଳୁଛ।
ଲାଲ ଦେଖାଯାଉଛି ଦାଢି ଗୁଡାକ ପୁରା।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଭିଡ଼ିଓଟିକୁ। ଆଜି ହେଉଛି ସଣ୍ଡେ, ଆଜି ରବିବାର। ତ ଭାଇ ଯାଇକି ତାର କୋଉଠୁ ଖୋଜି ଖୋଜାକି ତା ସାଙ୍ଗମାନେ ମିଶିକି ଆଣିଛନ୍ତି କଙ୍କଡ଼ା। ତ ଆଜି ହବ କଙ୍କଡ଼ା ଝୋଳଟେ ହବ। ବଟ୍ ମୁଁ ତ ଖାଏନି କେବେ ହେଲେ। ତା ସାଙ୍ଗ ଯେତେ ସବୁ ବାହାରିକି ଖାଇ, ଭିତରୁ ଚାଲ, ଭିତରୁ ଚାଲ। ଏଇଟା ଗୋଟେ ବଡ଼ଟେ ଅଛି, ବାକି ଆଉ ସବୁ ଏରା ଏରା ଛୋଟ ଛୋଟ ଅଛି। ଚାଲ ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଭିଡ଼ିଓ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ ଫାଇକ୍ କରିବ ଆଉ।
ଭାଇ ସେଟା ଡାକ୍ତର ଖୋଳିକି ଯାଉଛି।
ଆମେ ତାହେଲେ ତା କାମରେ ଲାଗି ପଡ଼ିବା। ତୁ ଧରିନେ, ମୁଁ ତୋତେ ନେଇକି ଯିବି ଧୋଇଥାଏ। ଆଚ୍ଛା।
କଙ୍କଡ଼ା जिंदा है रे अभी तक। ଆରେ ତା ଦାଢ଼ ହେଇଛି, ଏଇଟାର ଦାଢ଼ ହେଇଛି ଖତରନାକ ଯେ ସେ ମଣିଷ କାମ ନା ମଣିଷ ଚାଲିଛୁ କି ବାଳ କଙ୍କଡ଼ା ଆଣିଛୁ ଭାଇ।
ଖାଇତେ ଯେ ଟେଷ୍ଟ ଲାଗେ।
ଚାଲୁଛି ରେ ପୁଅ, ଚାଲୁଛି ରେ। ଏ ଛୋଟ ଛୋଟ ମାତ୍ର ଗୋଟାଏ ବଡ଼, ଆଉ ସବୁ ଛୋଟ। ହଉ, ଠିକ ଅଛି। ଆ ଭଲ।
ଆରେ ପୁଅ, ଆ ଆ କମ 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 କମ। ହଁ, ଆ ଧରୁନୁ, ଧରୁନୁ କାହିଁକି? ଡରୁଛୁ ସାରା। ବାଁସ ଚାପି ଦେଲା ଲୋ।
ବାଁସ ଭାଙ୍ଗିକି ପଳେଇଲା। ରଖିଦେ ସେ କାଚ।
ମୋବାଇଲ ଗରମ ହଉଛି ନା?
ବାପରେ, ତୁ କରୁ ମୋର କିଛି ବାଳ କରୁ, ତୁମର ବାଳ ଫାଡ଼ିବ ତୁମର।
କାଚ, ଛୋଟ କାଚ ପକେଇଦିଅ।
ଯାହା ମିଳିଲା ସେଇଟା ପକେଇଦେଲେ।
ତ ଯା, ତୋ ସାଙ୍ଗସାଥି ମାନଙ୍କ ପାଖକୁ ଦା ଯାରେ ପୁଅ। ଆଜି ତମାନଙ୍କୁ ସବୁ ହଳି ଗୋଲ ବୁଲା ଅଛି।
ତେଲଟା କେଠି ରଖିଲ ବେ?
କି ତେଲ?
ଏଇ ସୋରିଷ ତେଲ।
ସେଇଠି।
ହେଇଛି।
ଭାଙ୍ଗ ଭାଙ୍ଗ।
ଗୋଟେ ଗୋଡ଼କୁ ଧରୁନୁ ଟିକେ ଚାପିକି। ଧରିଛି।
ମୁଡ଼ିଟା ଭାଙ୍ଗିଦେ। ଏଇ ଗୋଟେ ସାମାନ୍ୟ କ'ଣ କରିବ? ବାସ୍ ବାସ୍, ଗୋଟେ ଗଲା। ତା ଦାଢ଼ ମାନେ ଖତରନାକ ଦାଢ଼।
ମୁଁ କହିଲି ତା କଙ୍କଡ଼ା ନା, ସେ ମାଟି କଙ୍କଡ଼ା ନେଇଯାଉଛି।
ଏଇଟା ମାଟି କଙ୍କଡ଼ା ନୁହଁ, ଏଇଟା ମାଣ୍ଡିଆ କଙ୍କଡ଼ା।
ଯୋଉ ବିଲ ଭିତରେ ବସିଥାନ୍ତି।
ଏ ବିଲ ଭିତରେ, ଇଏ ବିଲ ନୁହଁ, ସମୁଦ୍ର।
ଗାତ ଗାତ ବାଲା।
ଏ ଗାତ ବାଲା କଙ୍କଡ଼ା।
ସମୁଦ୍ରରେ ଗାତ କରିଥାନ୍ତି ଏମାନେ।
ସମୁଦ୍ର କଙ୍କଡ଼ା।
ତ ଭଲ।
ଏଇଗୁଡ଼ା ମାଣ୍ଡିଆ କଙ୍କଡ଼ା ଚିହ୍ନିଛୁ ନା ଆକୁ?
ହଁ, ଏଇଟା।
ହଁ, ତା କକା ପା ଚିହ୍ନି ନା ସେ ତା କକା ଦାଦି ପୁତ୍ର ସେମାନେ ଚିହ୍ନି ନା।
ଚିହ୍ନିଛୁ ନା? ୟାର ଇଚ୍ଛା ଥିଲା ଖାଇବାକୁ।
ଚିହ୍ନିଛ ନା? ନା, ତମ ଘର ପାଖ ସମୁଦ୍ର ପାଖର ଦାଦା ପୁତ୍ରା କକା ହେଇଥିବେ, ଚିହ୍ନିଥିବ ନା ତମେ?
ଗେହ୍ଲା ବି ତ ଖାଆନ୍ତି କଙ୍କଡ଼ା।
ତ ସାଙ୍ଗମାନେ, ପ୍ରଥମେ ମାନେ ଆଜି ଘରେ ଚିକେନ୍ ବି ହେବ, କଙ୍କଡ଼ା ବି ହେବ। ତ ଭାଇ ଯାଇଥିଲା କେଇଠି ସାଙ୍ଗମାନଙ୍କ ସହିତ, ସେଠୁ ସେ କଙ୍କଡ଼ା ନେଇ ଆସିଥିଲା ସମୁଦ୍ରରୁ, ବଡ଼ ବଡ଼ କଙ୍କଡ଼ା ଗୁଡ଼ା। ତ କଙ୍କଡ଼ା ବି ହେବ, ଚିକେନ୍ ବି ହେବ। ତ ପ୍ରଥମେ ଚିକେନ୍ ତ ଚାଲିଛି, ଚିକେନଟା ପରେ କଙ୍କଡ଼ା ହେଲା କି। କିନ୍ତୁ କଙ୍କଡ଼ାର ଫୁଲ୍ ରେସିପିଟା ମୁଁ ଦେଖେଇବି, ଚିକେନଟା ନର୍ମାଲ୍ ହେଲେ ମୁଁ ଦେଖେଇ ଦେଉଛି।
ଚିକେନର ମସଲାଟା ହେଇଗଲାଣି। ହଁ, ଠିକ୍ ଅଛି, ଚିକେନ ଅଛି, ପଡ଼ିବ ଖାଲି। ଆଉ ଚିକେନ ପଡ଼ିଗଲା।
ତ ଚିକେନ୍ ହେଇଗଲା। ଏବେ ଫାଷ୍ଟ କଙ୍କଡ଼ା ଭଜା ଆରମ୍ଭ ହେଲା ମସଲା ଦେଇକି। କ'ଣ କ'ଣ ସବୁ ମସଲା ପକେଇଛ? ଆଉ ଖାଲି ଏମିତି ନର୍ମାଲ ତେଲରେ ଭଜା ହେଉଛି? Okay.
ତାର ଭଜା ହେଇଗଲା, ଭଜା ହେଇଗଲା। ଆଉ ବାକି ଆମେ ଖାଲି କଷା ହବ। ବାପରେ, ତା ଦାଢ଼ ଆକୁ ଖାଇ ହବନି, ଦାନ୍ତର ହବ ନା ସେଟା ଲାଗୁନି। ମାନେ ଯେଉଁ ତେଲରେ ଭଜା ହେଲା, ସେଥିପାଇଁ ସେଇଟା ଏମିତି ଦେଖାଯାଉଛି ନାଇଁ କି? କହିଲା ଟମାଟୋ ଗେରୁ ଗେରୁ ରହୁଛି ତାର କ'ଣ କହୁଛନ୍ତି। କଙ୍କଡ଼ାରେ ମୁଁ କିଛି ଜାଣିପାରିବିନି। ଏଇଟା ମାନେ ଏଇଟା ତେଲଟା ଏଇଥିରେ ଭଜା ହେଉଥିଲା, ତ ଏଇଟା ଏମିତି ଦେଖିବାର କାରଣ ଯେଉଁ କଙ୍କଡ଼ା ଭିତରେ ଯେଉଁ ଥାଏ ଯେଉଁ ଶସ ଗୁଡ଼ାକ, ତାକୁ ଗେରୁ ବୋଲି କୁହନ୍ତି, ସେଥିପାଇଁ ଦେଖାଯାଉଛି ଏମିତିକା। ଏବେ ପଡ଼ିଲା ମସଲା, ହେଇଗଲା। ମାନେ ଟମାଟୋ ଟିକେ ଫ୍ରାଏ ହେଇଗଲା, ପଡ଼ିଲା ମସଲା। ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଲୁଣ, କଲର୍ ଅନୁସାରେ ହଳଦୀ ଆଉ ରାଗ ଅନୁସାରେ ତୀଖା ଲାଲ।
ତାପରେ ତାକୁ ଘାଣ୍ଟି ଦିଅ। ତାପରେ ଏଇଟା ଚିକେନ ମସଲା। ତାପରେ ପଡ଼ିଲା ଧନିଆ ପତ୍ର, ସ୍ୱାଦକୁ ଟିକେ ଚାରିଗୁଣି କରିବା ପାଇଁ। ତମେ କ'ଣ ଖାଇବ? ଚିକେନ ଖାଇବ ନା କଙ୍କଡ଼ା ଖାଇବ?
ମୁଁ କଙ୍କଡ଼ା ଖାଇବି।
କଙ୍କଡ଼ା ଖାଇବ? ହୁଁ, ଠିକ୍।
ଚିକେନ ଖାଇବ।
କଙ୍କଡ଼ା କିନ୍ତୁ ସେ ଦାଢ଼ ଗୁଡ଼ା ଦେଖିଲାକୁ ଡର ଲାଗୁଛି। କାମୁଡ଼ି ଦାନ୍ତର ହବ କି ନାହିଁ ସେଇଟା ସନ୍ଦେହ।
ମତେ ଲୋଭ ହଉଛି।
ହେଁ?
ମତେ ଦେଖିଲା ବେଳକୁ ଲୋଭ ହଉଛି।
ତମ ଦାନ୍ତରେ ହେଇଯିବ ନା?
ତ ଭଙ୍ଗା ହେଇଯିବା କଣ ହେଇଯିବ? ତ ଭାଙ୍ଗି ପକା ହେଇଛି ନା।
ଏ ଭାଙ୍ଗିଲେ ବି ସେଟା ଦାନ୍ତର ହବ ନାହିଁ।
ତା ଚୋପା ଗୁଡା ଖାଇବ ନା କଣ ଦାନ୍ତର ହବନି?
ତା ଭିତରେ ଶସ ଗୁଡ଼ା ଖାଇବା ତ।
ହଁ, ଖିଆ ତ ଶିଖିନ, ଜାଣିବ କେମିତି?
କିଏ ଖାଏ ତା କଙ୍କଡ଼ା ଆମର?
ସେଇଆ ତ କହୁଛି ଖିଆ ଶିଖିଲେ ତ ଜାଣିବ।
ଖିଆ ଶିଖୁଛୁ ଏଠି। ହେଲା, କଙ୍କଡ଼ା ବି ପଡ଼ିଗଲା। ଆଉ ଇଏ ଆଉ କେତେ ସମୟ? କେତେ ସମୟରେ ହେଇଯିବ? 10 ମିନିଟ୍ରେ ହେଇଯିବ ତ? ଠିକ୍ ଅଛି, ଦେଖା ଚାଖିବା କେମିତି ଲାଗୁଛି। ତୁ କଙ୍କଡ଼ା ଖାଇବୁ? କଙ୍କଡ଼ା ଆଣିଲ କୋଉଠୁ?
ଗାଁ ଭିତରୁ।
ଗାଁ ଭିତରୁ କଙ୍କଡ଼ା ମିଳୁଛି?
ଆରେ ସେଠୁ କଣ ସେଟା ଇଙ୍କଡ଼ ମନ୍ଦିର ଆଗକୁ ଭିତରୁ ସେଠୁ ଗୋଟେ ଅଛି।
ସେଠି ଲୋକ ଖୋଳିକି ଦେଲେ ନାଇଁ ଆଉ
ପାଣି ପକେଇ
ରଖନ୍ତି।
ଆଚ୍ଛା।
ଧରିକି ରଖନ୍ତି, ମାନେ ସେ ରଖିଥିଲେ।
ତ କଙ୍କଡ଼ା
ସେଟା ଭିଡ଼ିଓ କଲିନି କଣ।
କେତେ କଙ୍କଡ଼ା ରଖିଥିଲେ ସିନା ସେଇଠି ଭିଡ଼ିଓ କରିଥାନ୍ତେ, ଦେଖିଥାନ୍ତେ ଏତେ ଏତେ ଗୁଡ଼ା କଙ୍କଡ଼ା ବୋଲି।
ଆରେ ନା, ସିଏ ଧରି ଲୋକ ଆଜି କଙ୍କଡ଼ା ବହୁତ ଜଣ ଫେରିକି ବି ଯାଇଛନ୍ତି ସେଠୁ। ଆମେ ଆମ ଭାଗ୍ୟକୁ ମିଳିଗଲା, ଆମେ ଟିକେ ଆଗକୁ ଗଲୁ, ପଚାରି ଖୋଜିକି ଆସିଲୁ।
ଆଚ୍ଛା। କିନ୍ତୁ କଙ୍କଡ଼ା ପ୍ରାୟତଃ ଖାଏ ନାହିଁ। ଦେଖିବା ଆଜି ଟେଷ୍ଟ କରିବା କେମିତି ଲାଗୁଛି, ଜଣାପଡ଼ିବ କଙ୍କଡ଼ାର ସ୍ୱାଦ। ବଡ଼ ବଡ଼ କଙ୍କଡ଼ା ଅଛି, ଦାଢ଼ ଗୁଡ଼ା ବଡ଼ ବଡ଼ ଅଛି, ହୁଏତ ତା ଭିତରେ ବେଶୀ ଟିକେ ମାଂସ ବାହାରିବ, ଖାଇଲେ ହୁଏତ ଭଲ ଲାଗିପାରେ। ଟିକେ ଖାଇଦେବା ଆଉ।
ମୁଁ ଟିକେ ହେୟାର ଷ୍ଟାଇଲ୍ କରିଦିଏ।
ପାଣି ତ ଦେବି।
ଏ ଚୁଟିର ହାତ ନ ମୁଣ୍ଡ ବିନ୍ଧୁଛି।
ଚୁଟିର ହାତରେ ମୁଣ୍ଡ ବିନ୍ଧୁଛି, ଦେଖୁଛୁ ଜ୍ୱର ହବାର ଇଫେକ୍ଟ କଣ।
ଏତିକି ପାଣି ଆହୁରି।
ମୁଁ କାରଣ ପାଖାପାଖି ମୁଁ 2-4 କିଲୋ ଝଡ଼ିଗଲିଣି 2 15 ଦିନ ଭିତରେ।
ଗୁରାଇ ପଡ଼ିଗଲଣି।
ଏଟା କ୍ୟାମେରାରେ ଦେଖାଉ, ସେମିତି ତ ମୁଁ କଳା।
ମୁଁ ତ କଳା ଦେଖାଯାଉଛି।
ତୁ ଆଉ ଗୋଟେ କ୍ୟାମେରା ଆଣିଲେ ତୁ ଗୁରା ଦେଖାଉ। ତୁ ଆଗକୁ ଆ, ମୁଁ ତୁ ଗୁରା ଦେଖାଉ, ମୁଁ କଳା।
ତାହେଲେ ଏତିକି ଦି ଜଣ ମଝା ମଝି ରଖିଲେ।
ମୁଁ ଆଗକୁ ଆଇଲେ ମୁଁ ଗୁରା, ତୁ କଳା।
ଆମେ ଦି ଜଣ ଗୋରା।
ଆରେ ବାह, ବଢ଼ିଆ ଦେଖାଉଛି।
କେମିତି ଲାଗୁଛି କଙ୍କଡ଼ା?
କଙ୍କଡ଼ା ଭଲ ଲାଗୁଛି, କିନ୍ତୁ ଏଇ ଡାଳ ଗୁଡ଼ା ଖାଇଲା ବେଳେ ଦାନ୍ତ ଭାଙ୍ଗିଯିବ।
ପିଟି ଖାଇ।
ଭଙ୍ଗା ଅଛି।
ଗୋଟେ ହାତୁଡ଼ି ଦିଅ, ମୁଁ ତାକୁ ପିଟିକି ଛେଚିକି ଖାଏ।
ଭଙ୍ଗା ଅଛି।
ମତେ ଯଦି ଗୋଟେ ଦେଇଛ, ମୁଁ ଗୋଟେ ଖାଇପାରୁନି।
ଖିଆ ଶିଖିନ।
ଚିକେନ ବି ହେଇଛି, କଙ୍କଡ଼ା ବି ହେଇଛି। ଦେଖିଆ କଙ୍କଡ଼ା ବେଳେ ଚିକେନ ସ୍ୱାଦ କେମିତି ଲାଗୁଛି। ଚାଲିବ।
କଙ୍କଡ଼ା ଭଲ ଲାଗିଲା ନା ଚିକେନଟା? ତମକୁ ଚିକେନ ଭଲ ଲାଗିଥିବ, କଙ୍କଡ଼ା ଖିଆ ଶିଖିନ।
ତୁ କଙ୍କଡ଼ା ଖାଇଛୁ?
ଖାଇଛି।
ଆଗରୁ ଖାଇଛୁ କଙ୍କଡ଼ା? ଭାଉଜ ଦେଇଲେ ବନେଇକି ନାଇଁ? ଭାଇ କଙ୍କଡ଼ା ଆଗରୁ ଖାଇଛି, ଭାଉଜ ଦେଇଛନ୍ତି ବନେଇକି। ଯଦି ଭିଡ଼ିଓ ଯଦି ଭାଉଜ ଦେଖୁଥିବେ, ତାହେଲେ ଆସିଲେ ବନେଇକି ଦବ, ମୁଁ ବି ଖାଇବି ଆଉ।
ଭାଉଜ କଣ ନ ଦେଇଛି?
ସବୁ ଦେଇଛି। ତ ଏବେ ଟାଇମ୍ ହେଇଛି ସନ୍ଧ୍ୟା 6ଟା। ତ ଆମେ ବସିଛୁ ଘରେ, ପୁରୁଣା ପୁରୁଣା ନୋଟ୍ ଫୋଟ୍ ଟିକେ ଦେଖୁଛୁ, ଆମ ଘରେ କ'ଣ ଅଛି ପୁରୁଣା ନୋଟ୍ ଆଉ କଏନ୍। ଚାଲ ଦେଖିବା। ଟଙ୍କା କିଆ କମେଣ୍ଟ କରି ଜଣେଇବ କେହି କେହି ତାକୁ ଯଦି ବିକ୍ରି ଯଦି ହେଇପାରିବ ଲକ୍ଷେ ଖଣ୍ଡେ ଟଙ୍କା କି 4-5 ଲକ୍ଷ ଟଙ୍କା ଯଦି ମିଳେ।
ଏଇଟା 6 ଟଙ୍କା।
ଏଇଟା ଗୋଟେ ଅଲଗା ପ୍ରକାର ଟଙ୍କାଟେ, ତାର ଚିହ୍ନ ମିହ୍ନ ଅଲଗା ଅଛି। ଏଇଟା ଏ 2 ଟଙ୍କିଆ ବାଘ ଅଛି।
ସେଠି ଆହୁରି ଅଛି।
ଏଠି ବାଘ ଅଛି। ଏଟାର କ'ଣ ଅଛି? ଏଟା ଗୋଟେ କ'ଣ ଗୋଟେ ସ୍ପେସ୍ ଷ୍ଟେସନ।
ଏଇଟା ନେପାଳ ବ୍ୟାଙ୍କ ଏଟା।
ଏଇଟା ଯେଉଁ ନେପାଳ ଟଙ୍କା, ଏଇଟା ନେପାଳ ରାଷ୍ଟ୍ର ବ୍ୟାଙ୍କ। ଏଇଟା ସବୁ ଅଛି।
ମୋ ଆଇଫୋନଟା ଆଣିଲ।
10 रुपये ତ ତୁରତୁରି। ଏଟା ଅଛି କ'ଣ ହେଉଛି, ଡଙ୍ଗା ଫଙ୍ଗା ଚାଲିଛି, ପାଲତୋଲା ଡଙ୍ଗା। ଏଇ ତାହେଲେ ତାର ଗୋଟେ କ'ଣ ସେଇ ପାଲତୋଲା ଡଙ୍ଗା। ଏଇଟା ଗୋଟେ କେତେ ଟଙ୍କିଆ ଗୋଟେ ଅଛି?
ଟଙ୍କାଟେ ନେପାଳ।
ଟଙ୍କା, ନେପାଳ ରାଷ୍ଟ୍ର ଟଙ୍କାଟା ଗୋଟେ। It's 1 rupees.
1009।
20 rupees. ଆର ଚକ୍ର ଗୋଟେ କ'ଣ ଅଛି। ଏଇଟା ଗୋଟେ ପୁରୁଣା 50 ଟଙ୍କିଆ ସମ୍ବିଧାନର ଚିତ୍ର ଅଛି ଏଠି। ଏଇଟା ଗୋଟେ ପୁରୁଣା 100 ଟଙ୍କିଆ ଗୋଟେ, ତାର ଖାନା ହେଇଯାଇଛି ଖାନା।
ଏଇଟା 100 ଟଙ୍କାଟା।
ଏଇଟା ଟ୍ରାକ୍ଟର ଅଛି, ଟ୍ରାକ୍ଟର ଧାନ ଲୋକ କ'ଣ ସବୁ କାଟାକୁଟି ସବୁ କ'ଣ କରୁଛନ୍ତି। ଏଇଟା ଗୋଟେ କ'ଣ ପାରାଦୀପ ବନ୍ଦର ନା କ'ଣ ଏଇଟା ଅଛି।
Old coin and note.
ଏଇଟା କଏନ୍।
ଏକ୍ସଚେଞ୍ଜ ମନି। ଏମିତି ଜିନିଷ କଲେ ଘରେ ତ ହସୁଛନ୍ତି।
ଏ କିଏ? ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, 1917।
ହବ ପୁରୁଣା କଏନ୍, ଓଲ୍ଡ କଏନ୍ ସେମ୍।
5 ଟଙ୍କା ଦେଇକି 5 ଟଙ୍କା
ଏଇଟା ସବୁ ପଇସା ବାଲା, ପଇସା ବାଲା ଇଏ।
ଯାହା ବି ଲକ୍ଷେ ଭଳିଆ ମିଳିବ।
ଏଇଟା 900 ମାନେ
ଦଉନି, ଲକ୍ଷେ ଟଙ୍କା ଏଇଟା ଆଣନ୍ତୁ ଗୋଟେ ଚେନ୍।
ହୁଁ?
ଏଇଟା ଦେଇକି ଲକ୍ଷେ ଟଙ୍କା ଚେନ୍ ଆଣନ୍ତି। ନ କିଏ ନ ନବ ନିଅ, ଲକ୍ଷେ ଟଙ୍କା ଦିଅ, ମୁଁ ଗୋଟେ ଚେନ୍ ଆଣିବି।
ଲକ୍ଷେ ଟଙ୍କା ଏଇଟା, ସେଟା କିସ ଏଇଟା?
ଆକୁ ମ୍ୟୁଜିୟମରେ ରୁହେ, ଜାଣିଛୁ କି ନାଇଁ?
ଏଇଟା ଗୋଟେ 5 ଟଙ୍କା ଗୋଟେ ମାରୁତି IUS 199, 1991 ମସିହାର ଏଇଟା। ରୁପିସ୍ ଏଇଟା 5 ଟଙ୍କା ଗୋଟେ। ତାର ଗଛ ପତ୍ର କ'ଣ ହେଇଛି ଆଉ ଏ ଶଳାଟି ଇଏ କ'ଣ है? ଇଏ କ'ଣ है?
ଭାଇ, ଭୁବନେଶ୍ୱର ଲୋକେସନ।
ଦି ରିଚେଟ୍ ଅନରେବୁଲ SI sir କ'ଣ ଶେଷ ଗୁରୁ ରାମ ଗୋଲାମ ନା କ'ଣ କେଠି ଲେଖା ହେଇଛି ସେ।
ଭୁବନେଶ୍ୱର ଏଇ ଯୋଉ ଶହୀଦନଗର ପାଖରେ।
ଏତେ ଲେଖା ହେଇଛି।
ଏ ନୋଟଗୁଡ଼ା ପଛରେ କିଏ ରଖିବ?
ଗୋଟେ ପୁରୁଣା ଟଙ୍କା 1950 ମସିହାର ଏଟା।
ରଖିଥିଲେ ଆମ ଛୁଆ ଦେଖିବେ, ଆମ ଛୁଆ।
କେତେ?
10।
ରାଜା 10 ପଇସା।
ଏଇଟା ଗୋଟେ 5 ଟଙ୍କା, ଏଟା ଅଛନ୍ତି।
ଏଇଟା 10 ପଇସା। ଆହୁରି ଅଛି।
10 ପଇସା।
ଏଇଟା 10 ପଇସା, ପୁରୁଣା 10 ପଇସା।
ନୋଟ କଣ ଅଛି?
କଏନ୍, ପୁରୁଣା ପୁରୁଣା ସବୁ କଏନ୍। ଏଇଟା ଗୋଟେ 50 ପଇସା ହେଲା ଏଇଟା।
କଣ ଏଇଟା? କଏନ୍ ନେଇକି ତାକୁ ଦେଲେ ସେ ପଇସା ଦେବ, କ୍ୟାସ୍।
ହଁ, ସେ କହିବେ।
ଏଇଟା 1970, 1984।
ତମ ବେଳେ ତମେ 10 ପଇସା ଖର୍ଚ୍ଚ କରୁଛ, ଆମ ବେଳେ ଆମେ କରୁଛୁ ଏତିକି ଆଉ
କେତେ 10 ପଇସା?
ଏ ଭାଇ।
ଏ ବାବା, ଇଏ କେତେ କେତେ ଟିକେ ଟିକେ ହଉଛି।
ହଁ, ଟିକେ ଟିକେ 10 ପଇସା ପରା। ଏଇଟା ସବୁ ଆଗରୁ ଚାଲୁଥିଲା ନା, ଆଗରୁ ଚାଲୁଥିଲା ପରା।
ଦେଖ, ସେଇ ଘରେ ସବୁ ରଖିଛି। ଏଇଟା ଦେଖିନଥିଲି।
ଦେଖିଛୁ, ଖର୍ଚ୍ଚ କରୁଛୁ କି?
ନାଇଁ।
ଏଇଟା କେତେ ପଇସା?
ଫିଙ୍ଗା ପାଇଁ ଦେଖିଛି, ଫିଙ୍ଗା ଫିଙ୍ଗି ହୁଏ।
ଏଟା ସବୁ ଫିଙ୍ଗା ହୁଏ, ମାନେ ଏଗୁଡ଼ା ସବୁ ଫିଙ୍ଗା ହୁଏ।
ଏଇଟା 25 ପଇସା।
ମାନେ ଏଇଟା ଦେଖିକି ଖୁସି ଲାଗୁଛି।
5 ପଇସା।
10 ପଇସାଟା ଚୁଇଁଟେ ପୁରା।
ଏଇଟା ଗୋଟେ ଟଙ୍କାଟା ଅଛି ଆ ଭିତରେ।
ମାମା, ଏଇଭଳିଆ ଟଙ୍କିକିଆ ଅଛି ନା?
ଅଛି, ଟଙ୍କିକିଆ, 2 ଟଙ୍କିଆ ଏଗୁଡ଼ା ସବୁ।
ତ ଓକେ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ସେୟାର ନିହାତି କରିବେ। ଆଉ ଭାଇ ହେରିକା ତ ଆଜି ଅଛନ୍ତି, ପୁଣି ସକାଳ ସକାଳ ତାଙ୍କୁ ବି ନେଇକି ଛାଡ଼ିବାକୁ ଯିବି ବାହାନଗା ଷ୍ଟେସନକୁ। ସେ ବି ପଳେଇବେ କାଲି ସକାଳୁ ସକାଳୁ, ତାକୁ ନେଇ ଛାଡ଼ିବାକୁ ଯିବି। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। See you next video. Tata, bye bye, good night, take care, Jay Jagannath.